ମୁରିବାହାଲ ବ୍ଲକ ବାଙ୍କେଲ ଗ୍ରାମଠାରେ ଉଦ୍ୟୋଗୀ ସାଧୁ ସୁଶୀଲ ଦାସଙ୍କ ସଭାପତିତ୍ୱରେ ମହିମା ଅଲେଖ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 31 ତାରିଖ ରବିବାର କଳସ ଯାତ୍ରା, ସୋମବାର 1 ତାରିଖ ବ୍ରହ୍ମନାମ, ସକାଳ 6 ଘଣ୍ଟା ସମୟରେ ଯଜ୍ଞ ଆରମ୍ଭ, ଭଜନ, ଚଣାଣ, ଖଞ୍ଜଣି ବାଦ୍ୟ, ରାତି 9ଟାରେ ପାହାକ ନାଟ୍ୟ, ଅଲେଖ ଲୀଳା ନାଟକ ସହ ଲୋକଙ୍କ ପାଇଁ ବିଶେଷ ଆକର୍ଷଣ ଥିଲା ମୀନା ବଜାର। ସେହିପରି 2 ତାରିଖ ମଙ୍ଗଳବାର ଦିନ ବ୍ରହ୍ମନାମ, 3 ତାରିଖ ବୁଧବାର ଦିନ ସକାଳ 6ଟାରେ ପୂର୍ଣ୍ଣାହୁତି ପଡ଼ିଥିଲା। ରାତିରେ ନାଟକ ରାମଲୀଳା ସୀତାଚୋରି ପରିବେଷଣ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବିଗତ 1954 ମସିହାରୁ ଯଜ୍ଞ ଆରମ୍ଭ ହୋଇ ପ୍ରତି 12 ବର୍ଷରେ ଥରେ ହୋଇଥାଏ। ଏହି ବ୍ରହ୍ମଯଜ୍ଞକୁ ବାଙ୍କେଲ ଗ୍ରାମର ଭକ୍ତବୃନ୍ଦଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
1954 ମସିହାରୁ ଇଏ ଯଜ୍ଞ ଆମେ କରିଆସୁଛୁ। ଆଉ ଆମେ 1954ରୁ ଆମେ ପାଞ୍ଚ ଥର ଏଇଟା କଲୁନୁ। ଏଇଟା ପଞ୍ଚମ ଆମର ଯଜ୍ଞ। ଏଇଟା ଅଲେଖ ମହିମା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଆମର ଆଜ୍ଞା ଆମ ନିଜର ଗ୍ରାମବାସୀ ଯାହା ଆମେ ନିଜର ସହଯୋଗରେ, ଆମେ ସମସ୍ତଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ ସବୁ ଏଇଟା କରୁଛୁ। ଆଉ ଏଥିରେ ଆମର ବଡ଼ ବଡ଼ ନେତା କିଛି ଅନୁଦାନ ଯେନ୍ ହିସାବରେ ଦେବାର କଥା କି କାଣା ଆମର ଗୋଟେ ଅନୁଷ୍ଠାନକୁ କିଛି ଗୋଟେ ଆମେ ଆଗକେ ବଢ଼ବାର୍ ଲାଗି, ସେଟା କିଛି ଆମେ ନାଇଁ ପାଇପାରିଲୁ। ଆମେ ହେଥିର୍ଲାଗି ଭାରି ମନ ଦୁଃଖିତ ଅଛି।
ଗତ 31 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆମ ଯଜ୍ଞ ଚାଲିଛି। 31 ତାରିଖ କଳସ ଯାତ୍ରା, 1 ଆଉ 2 ତାରିଖ ନାମଯଜ୍ଞ, 3 ତାରିଖ ପୂର୍ଣ୍ଣାହୁତି। ଆମେ ଆଧୁନିକକୁ ଛାଡ଼ିକରି ବୈଦିକ ଫଲୋ କରିଛୁ। ଏଠି ସମସ୍ତେ ବାବା ଭକ୍ତ ଯେମିତି ଜଙ୍ଗଲରେ ବାବା ଭକ୍ତ ଯେମିତି ସେମାନେ ରହି ଜଙ୍ଗଲ କୋରଡ଼ରେ ଫଳମୂଳ ଖାଇ ସେମାନେ ଜ୍ଞାନ ବିଭିନ୍ନ ବୈଦିକର ରିସର୍ଚ୍ଚ କରୁଥିଲେ, ସେଇଟାକୁ ଦେଖି ଆମେ ଏ ଯଜ୍ଞଟା ଆରମ୍ଭ କରିଛୁ।
ଆଜି ଆମେ ବାଙ୍କେଲ ଗାଁରେ ବିଶ୍ୱ ଶାନ୍ତି ଯଜ୍ଞରେ ଆମେ ଆସିଛୁ। ଏ ଯେଉଁ ମେଳା କି ଆମ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆରମ୍ଭ ହୋଇଛି, ତାର ଆଶୀର୍ବାଦ ଦୀକ୍ଷା ନେଇ ପାଇଁ ଆସିଛୁ। ଆମ ଏଇ ବାଙ୍କେଲ ଗାଁରେ ଅନୁଷ୍ଠିତ ହେଉଥିବା ଏଇ ଯାତ୍ରାଟା 31ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଚାଲୁଛି।
ବାଙ୍କେଲ ଗ୍ରାମରୁ ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ପିପିଏଲ୍ ଓଡ଼ିଆ।